ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକୁ। ଚାଷୀ ଭାଇମାନେ, ଆଜି ଆମେ ଆଲୋଚନା କରିବା CRD ରୋଗ ବିଷୟରେ। CRD ବା କ୍ରୋନିକ୍ ରେସ୍ପିରେଟୋରୀ ଡିଜିଜ୍ ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। ଏହା ମାଇକୋପ୍ଲାଜମା ଗାଲିସେପ୍ଟିକମ୍ ନାମକ ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଏବେ ଆମେ ଜାଣିବା ଏହି ରୋଗର କାରଣ ବିଷୟରେ। ଯେତେବେଳେ କୁକୁଡ଼ାମାନଙ୍କ ମଧ୍ୟରେ ଷ୍ଟ୍ରେସ୍ ଦେଖାଯାଏ, ସେତେବେଳେ ଏହି ରୋଗଟା ହୋଇଥାଏ। ହଁ, ଆପଣ ଠିକ୍ ଶୁଣିଲେ। ଯେପରି ମଣିଷମାନଙ୍କୁ ଷ୍ଟ୍ରେସ୍ ହୋଇଥାଏ, ସେପରି କୁକୁଡ଼ାମାନଙ୍କୁ ମଧ୍ୟ ଷ୍ଟ୍ରେସ୍ ହୋଇଥାଏ। ଏବେ ଜାଣିବା ଷ୍ଟ୍ରେସ୍ଟା କ'ଣ ପାଇଁ ହୋଇଥାଏ। ଯଦି ଆପଣ କମ୍ ଜାଗାରେ ଅଧିକ କୁକୁଡ଼ା ରଖୁଛନ୍ତି କିମ୍ବା ଠିକ୍ ଭାବେ ଦାନା ପାଣି କିମ୍ବା ଫାର୍ମର ସଞ୍ଚାଳନ କରୁନାହାନ୍ତି, ତାଙ୍କୁ ସଫା ଜାଗାରେ ଖାଇବାକୁ ଦେଉନାହାନ୍ତି, ରହିବା ଜାଗା ତାଙ୍କର ସଫା ରଖୁନାହାନ୍ତି, ସଫା ପାଣି ପିଇବାକୁ ଦେଉନାହାନ୍ତି, କିମ୍ବା ଆପଣଙ୍କ ଫାର୍ମଟା ରୋଡ଼ ସାଇଡ଼୍ରେ ଅଛି ଆଉ ସେଠିରୁ ଗାଡ଼ି ଗୁଡ଼ା ପାସ୍ କଲାବେଳେ କିମ୍ବା ଅନ୍ୟ କୌଣସି ମ୍ୟୁଜିକ୍ର ଲାଉଡ଼୍ ସାଉଣ୍ଡରୁ ସେମାନଙ୍କୁ ଷ୍ଟ୍ରେସ୍ ହୋଇଥାଏ। ଏହିସବୁ କାରଣ ଯୋଗୁଁ କୁକୁଡ଼ାମାନଙ୍କ ମଧ୍ୟରେ CRD ରୋଗଟା ଦେଖାଯାଇଥାଏ। ଏବେ ଆପଣ ଜାଣିଲେ କାରଣ। ଏବେ ଜାଣିବା ଲକ୍ଷଣ ବିଷୟରେ। ଏହି ରୋଗଟି ଆସ୍ମା ଭଳି ଏକ ଶ୍ୱାସଜନିତ ରୋଗ। ଏହା ସେମାନଙ୍କ ଲଙ୍ଗସକୁ ଅଧିକ ଅଫେକ୍ଟ କରିଥାଏ। ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ ଓ ଘର ଘର ଶବ୍ଦ ମଧ୍ୟ ହୋଇଥାଏ। ଆଖିରୁ ଓ ନାକରୁ ପାଣି ବାହାରିଥାଏ ଓ ଆଖି ଫୁଲି ମଧ୍ୟ ଯାଇଥାଏ। ଦେଖିବାକୁ ଅଧିକ ଓଜନର ହୋଇଥାନ୍ତି, କିନ୍ତୁ କମ୍ ଓଜନର ହୋଇଥାନ୍ତି। ଅଳସୁଆ ହୋଇଯାଆନ୍ତି, ଘୁମେଇ ବସନ୍ତି। ସେମାନେ ନିଜେ ଉଠି ମଧ୍ୟ ପାରନ୍ତି ନାହିଁ। ଆମ ସାହାଯ୍ୟରେ ଉଠିଥାନ୍ତି କିମ୍ବା ଆମକୁ ସେମାନଙ୍କୁ ହଲେଇବାକୁ ପଡ଼ିଥାଏ। ଅଣ୍ଡା ଦେବା ମଧ୍ୟ କମ୍ କରିଦେଇଥାନ୍ତି ଓ ବେଳେବେଳେ ଗ୍ରୋଥ୍ ହୋଇ ଓଜନ ରହି ମଧ୍ୟ CRD ଦେଖାଯାଇଥାଏ। ସେତେବେଳେ ସେମାନଙ୍କ ଭୋକ କମିଯାଇଥାଏ, ସେମାନେ ଖାଇବା କମ୍ କରିଦିଅନ୍ତି। ଏହି ରୋଗରେ କୁକୁଡ଼ାମାନଙ୍କ ମଧ୍ୟରେ ଅସ୍ଥିରତା ଦେଖାଯାଇଥାଏ ଓ ସେମାନଙ୍କ ଝାଡ଼ାର ରଙ୍ଗ ଗ୍ରୀନ୍ କିମ୍ବା ରେଡ଼୍ କଲର୍ର ହୋଇଯାଇଥାଏ। ଏବେ ଆପଣ ଜାଣିଲେ ଏହି ରୋଗର ଲକ୍ଷଣ ବିଷୟରେ। ଏବେ ଆମେ ଜାଣିବା ଏହି ରୋଗକୁ କେମିତି କଣ୍ଟ୍ରୋଲ କରିବା। ଏହା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଏହା କୁକୁଡ଼ା ଛଡ଼ା ଆଉ କେଉଁ କେଉଁ ପକ୍ଷୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଏହି ରୋଗଟି ବ୍ରଏଲର, ଦେଶୀ ଏବଂ ଅନ୍ୟ କୁକୁଡ଼ା ଏବଂ ଅନ୍ୟାନ୍ୟ ପକ୍ଷୀ ଯେପରିକି ପାରା, ବତକ, କାଉ, ଗୁଣ୍ଡୁରି ଇତ୍ୟାଦି। ଏବେ ଆମେ ଜାଣିବା ଏହି ରୋଗଟି ହେଲେ ଆମେ କିପରି ଏହାକୁ କଣ୍ଟ୍ରୋଲ କରିବା। ଯଦି ଆପଣ ଆପଣମାନଙ୍କ କୁକୁଡ଼ାରେ ଏପରି କିଛି ଲକ୍ଷଣ ଦେଖୁଛନ୍ତି, ତାହେଲେ ଲକ୍ଷଣ ଦେଖିବାର ତୃତୀୟ ଦିନରୁ 6 ଦିନ ପର୍ଯ୍ୟନ୍ତ କୁକୁଡ଼ାମାନଙ୍କୁ ରେସ୍ପିରେଟୋରୀ ହର୍ବ 1 ଲିଟର ପାଣିରେ ମିଶାଇ 100 କୁକୁଡ଼ା ହିସାବରେ ଦିଅନ୍ତୁ ଏବଂ ଭାଇରାକ୍ଲିନ୍ରେ ଆପଣଙ୍କ ଫାର୍ମକୁ ସଫା କରନ୍ତୁ। କିଛି କିଛି ଦିନ ମଧ୍ୟରେ ଆପଣଙ୍କ ଫାର୍ମକୁ ଆପଣ ସଫା କରୁଥିବା ଦରକାର ଏବଂ ସେମାନଙ୍କର ଦାନା, ପାଣି ଓ ଫିଡ଼ର ଏହିସବୁ ଜିନିଷକୁ ସବୁବେଳେ ସଫା ରଖିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କୁ ପାଣିରେ ଏକ୍ୱା କ୍ୟୋର୍ ମିଶାଇ ଦିଅନ୍ତୁ ଓ ଏମିନୋ ପାୱାର 100 ବାର୍ଡ଼ସରେ 10 ml ହିସାବରେ ଦିଅନ୍ତୁ। ଆପଣ ଅଲ୍ ଇନ୍ ଅଲ୍ ଆଉଟ୍ ପଦ୍ଧତିକୁ ଆପଣାନ୍ତୁ। ଏହାର ଅର୍ଥ ହେଲା, ଯଦି ଆପଣ ଥରେ କୁକୁଡ଼ା ରଖିଲେ, ସେମାନେ ବଡ଼ ହେଲା ପରେ ସେମାନଙ୍କୁ ଏକାଥରକେ ହିଁ ବିକ୍ରି କରିଦିଅନ୍ତୁ ଏବଂ ଏହାପରେ ହିଁ ନୂଆ କୁକୁଡ଼ା ରଖନ୍ତୁ। ଯଦି ଆପଣ କୁକୁଡ଼ା ଗୁଡ଼ିକୁ ମିକ୍ସ କରି ରଖିଲେ, ତାହେଲେ CRDର ଚାନ୍ସେସ୍ ଅଧିକା ହେଇଯାଏ। ଯଦି ଆପଣ ନୂଆ କୁକୁଡ଼ାମାନଙ୍କ ସହିତ ଗୋଟିଏ ବି ପୁରୁଣା କୁକୁଡ଼ା ରଖୁଛନ୍ତି, ତାହେଲେ ପୁରୁଣା କୁକୁଡ଼ା ଦେହରେ ଥିବା ବ୍ୟାକ୍ଟେରିଆଟି ନୂଆ କୁକୁଡ଼ା ଗୁଡ଼ିକ ଦେହକୁ ଟ୍ରାନ୍ସଫର୍ ହେଇଯିବ ଓ ସେମାନେ ମଧ୍ୟ ଏହି ରୋଗରେ ସଂକ୍ରମିତ ହେଇଯିବେ। ସେଥିପାଇଁ ଆପଣ ଏହି ପଦ୍ଧତିକୁ ସବୁବେଳେ ମନେ ରଖିଥିବେ। କୁକୁଡ଼ା ଗୁଡ଼ିକ ବିକ୍ରି କରିସାରିବା ପରେ ଆପଣ ନୂଆ କୁକୁଡ଼ା ଗୁଡ଼ିକ ଆଣିବା ପୂର୍ବରୁ ଆପଣଙ୍କ ଫାର୍ମରେ ଥିବା ପୁରୁଣା ଭୁସାକୁ ବଦଳାଇବା ଭୁଲିବେ ନାହିଁ। ଆପଣ ଏହା ମଧ୍ୟ ମନେ ରଖିବେ ଯେ ପୁରୁଣା ଭୁସା ବଦଳେଇ ନୂଆ ଭୁସା ଆଣିବା ପୂର୍ବରୁ ଆପଣ ଆପଣଙ୍କ ଫାର୍ମରେ ଭାଇରାକ୍ଲିନ୍ ସ୍ପ୍ରେକୁ ବ୍ୟବହାର କରି ଆପଣଙ୍କ ଫାର୍ମଟିକୁ ସଫା କରିଦିଅନ୍ତୁ ଓ ତାପରେ ନୂଆ ଭୁସା ଆଣି ଆପଣଙ୍କ ଫାର୍ମରେ ଆପଣ ରଖିପାରିବେ। କୁକୁଡ଼ା ଗୁଡ଼ିକୁ ବିକ୍ରି କରିସାରିବା 7 ଦିନ ପରେ ହିଁ ଆପଣ ନୂଆ କୁକୁଡ଼ା ଆପଣଙ୍କ ଫାର୍ମରେ ରଖିପାରିବେ। ଏହି 7 ଦିନରେ ଆପଣଙ୍କ ଫାର୍ମ ଯେତେବେଳେ ଖାଲି ଥିବ, ସେତେବେଳେ ଆପଣ ଆପଣଙ୍କ ଫାର୍ମରେ ପ୍ରତି 1ରୁ 2 ଦିନରେ ଭାଇରାକ୍ଲିନ୍ ସ୍ପ୍ରେ କରନ୍ତୁ ଓ ସେମାନଙ୍କ ଡ୍ରିଙ୍କର, ଫିଡ଼ର ଏଗୁଡ଼ିକୁ ମଧ୍ୟ ଆପଣ ଭାଇରାକ୍ଲିନ୍ରେ ଧୋଇ ଦିଅନ୍ତୁ। ବାହାରିଆ ପଶୁପକ୍ଷୀ କିମ୍ବା ଲୋକଙ୍କୁ ନିଜ ଫାର୍ମକୁ ଆସିବାକୁ ଦିଅନ୍ତୁ ନାହିଁ ଓ ଯଦି ଆସିବାକୁ ପଡ଼ୁଛି, ତାହେଲେ ସେମାନଙ୍କୁ ସାନିଟାଇଜର ୟୁଜ୍ କରିବାକୁ କୁହନ୍ତୁ। ଫାର୍ମକୁ ଗଲାବେଳେ ମାସ୍କ ଓ ଚପଲ ୟୁଜ୍ କରନ୍ତୁ। ବାହାରିଆ ଚପଲ ଫାର୍ମ ଭିତରକୁ ନିଅନ୍ତୁ ନାହିଁ। ଫାର୍ମ ପାଇଁ ଅଲଗା ଚପଲ ରଖନ୍ତୁ। ଫାର୍ମରେ ଥିବା ଭୁସାକୁ ସବୁବେଳେ ଶୁଖାଇ ରଖନ୍ତୁ ଓ ଫାର୍ମରେ ଧୂଳି ପଶିବାକୁ ଦିଅନ୍ତୁ ନାହିଁ ଏବଂ ଫାର୍ମକୁ ସବୁବେଳେ ବନ୍ଦ ରଖନ୍ତୁ ନାହିଁ। କିଛି କିଛି ସମୟ ପାଇଁ ଖୋଲା ରଖନ୍ତୁ, ଯାହାଦ୍ୱାରା ବାହାରର ଫ୍ରେଶ୍ ଏୟାର ଫାର୍ମ ଭିତରକୁ ଯାଇପାରିବ। ଓ ଦେଶୀ ଉପଚାରରେ ଆପଣ ଆଲୋଭେରା ଜୁସ୍କୁ ୟୁଜ୍ କରିପାରିବେ। ଏହା ସେମାନଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ଏହା ଥିଲା ଆମର ଆଜିର ବିଷୟ। ଯଦି ଆପଣଙ୍କୁ ଆଜିର ଟପିକ୍ଟା ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।